ସଫଳ ହେଲା ଉଦ୍ଧାର କାର୍ଯ୍ୟ। ପଦାକୁ ଆସିଲେ ପାଞ୍ଚ ଶ୍ରମିକ। ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଜୀବନ ରକ୍ଷା ପାଇଁ ଉଦ୍ଧାର କାର୍ଯ୍ୟ ଆଜି ସଫଳ ହୋଇଛି। 17 ଦିନ ଉତ୍ତରପ୍ରଦେଶ ଟନେଲ ଦୁର୍ଘଟଣାରେ ଏକ ବଡ଼ ସଫଳତା ହାସଲ କରାଯାଇଛି। ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକ ମଧ୍ୟରୁ ପାଞ୍ଚ ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଛି। ମଙ୍ଗଳବାର ଦିନ ଟନେଲରେ ଏକ ସଫଳତା ଘଟିଛି ଏବଂ କର୍ମଚାରୀମାନଙ୍କୁ ସ୍ଲେପ୍ ଟନେଲ ମାଧ୍ୟମରେ ବାହାରକୁ ନିଆଯାଉଛି। ସନ୍ଧ୍ୟା 7ଟା 5 ମିନିଟରେ ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପାଖରେ ପାଇପ୍ ପହଞ୍ଚିଲା। ତେବେ ଉତ୍ତରକାଶୀରେ ଟନେଲରୁ ବାହାରିଲେ ଶ୍ରମିକ। ଅନ୍ୟାନ୍ୟ ଶ୍ରମିକଙ୍କୁ ମଧ୍ୟ ସୁଡ଼ଙ୍ଗରୁ ବାହାର କରାଯାଉଛି। ବର୍ତ୍ତମାନ ପାଞ୍ଚ ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଡାକ୍ତର ଟିମ୍ ଟନେଲ ଭିତରେ ଥିବା ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।